ଗଞ୍ଜାମ-ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାଲିଆ ଛକ ନିକଟରେ ପର୍ଯ୍ୟଟକ ବସ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତାରାତାରିଣୀ ପୀଠରୁ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ରେ ଥିବା ଯାତ୍ରୀମାନେ ଭଦ୍ରକ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ତାରାତାରିଣୀ ପୀଠରୁ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଗଞ୍ଜାମ-ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାଲିଆ ଛକ ନିକଟରେ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ତାରାତାରିଣୀ ପୀଠରୁ ଦର୍ଶନ ସାରି ଏମାନେ ଫେରୁଥିଲେ, ଯାହାଫଳରେ ସେହି ସମୟରେ ଦୁର୍ଘଟଣା ଘଟିଛି। ବସ୍ରେ ଥିବା ଯାତ୍ରୀମାନେ ଭଦ୍ରକ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକା ସୂଚନା ନେବା। ଲିଙ୍ଗରାଜ, କ'ଣ ସୂଚନା ରହୁଛି? ବସ୍ ଓଲଟିଛି ଏବଂ ଯାତ୍ରୀମାନେ ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ରହିଛି? କେତେ ଯାତ୍ରୀ ଥିଲେ ଏବଂ ଆହତ କେତେ ହେଇଛନ୍ତି? କ'ଣ ସବିଶେଷ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ସେମାନେ ଆଜି ସକାଳୁ ସକାଳୁ ଆସିଥିଲେ, ତାରାତାରିଣୀ ଦର୍ଶନ ପାଇଁ ଆସିଥିଲେ ଭଦ୍ରକ ଜିଲ୍ଲାରୁ ବୋଲି ଆମକୁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ସେମାନେ ଆସିଥିଲେ ତାରାତାରିଣୀ ଦର୍ଶନ ପାଇଁ। ଦର୍ଶନ ସାରି ସେମାନେ ଫେରିବା ସମୟରେ ଭାରସାମ୍ୟ ହରାଇ ବସଟି ବାଲିଆ ଛକ ନିକଟରେ ଓଲଟି ଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେ ଭିତରେ ଆହୁରି ଯାତ୍ରୀ ଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଶକ୍ତି।
ଲିଙ୍ଗରାଜ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଥାନା ଅଧିକାରୀ ପହଞ୍ଚିଛନ୍ତି ଏବଂ ଆମର ଫାୟାର ଗାଡି ପହଞ୍ଚିଛି। ସେମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲିଛି। ଶୀଘ୍ର ଉଦ୍ଧାର ତାର ସୂଚନା ମିଳିବ ବୋଲି ସେମାନେ ବାହାରିଛନ୍ତି। ଶକ୍ତି।
ଲିଙ୍ଗରାଜ, ଗାଡ଼ିରେ କେତେ ଲୋକ ଥିଲେ, କେତେ ଯାତ୍ରୀ ଥିଲେ?
ଯାତ୍ରୀ ତ ସିଟ୍ ମୁତାବକ ଯାତ୍ରୀ ଥିଲେ, କିନ୍ତୁ ବସଟି ଟିକେ ବଡ ଧରଣର ହୋଇଥିବାରୁ ସେମାନେ ଠିକ କଣ୍ଟ୍ରୋଲ ନ କରି ଡ୍ରାଇଭର ଭାରସାମ୍ୟ ହରାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ଶକ୍ତି।
ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଦୁର୍ଘଟଣାସ୍ଥଳର ଫାଷ୍ଟ ଭିଜୁଆଲ। ଭାରସାମ୍ୟ ହରାଇ ପର୍ଯ୍ୟଟକ ବସ୍ ଓଲଟିଛି। ପର୍ଯ୍ୟଟକମାନେ ଭଦ୍ରକରୁ ତାରାତାରିଣୀ ଦର୍ଶନ ସାରି ଫେରୁଥିଲେ। ଭଦ୍ରକରୁ ଯାଇଛନ୍ତି ଏବଂ ତାରାତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏ ଦୁର୍ଘଟଣା ହୋଇଛି। ଗଞ୍ଜାମ-ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାଲିଆ ଛକ ନିକଟରେ ଦୁର୍ଘଟଣା ହୋଇଛି। ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁମାନେ ବସ୍ରେ ରହିଥିଲେ ଯାତ୍ରୀ, ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଉଛନ୍ତି। ଏ ଚିତ୍ର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଯାତ୍ରୀମାନେ ବୁଲିବାକୁ ଆସିଥିଲେ ଗଞ୍ଜାମ ଜିଲ୍ଲାକୁ ଏବଂ ତାରାତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଅନେକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲ ପଠାଯାଉଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ବସ୍ଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଲିଙ୍ଗରାଜ, ବର୍ତ୍ତମାନ ସୁଦ୍ଧା କେତେ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି, କେତେ ଜଣଙ୍କୁ ହସ୍ପିଟାଲ ପଠାଯାଇଛି, କ'ଣ ସୂଚନା ରହୁଛି? ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାସ୍ଥଳରେ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ଅଗ୍ନିଶମ ବାହିନୀ, ପୋଲିସ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଉଛି। ତେବେ ତାରାତାରିଣୀଙ୍କ ଦର୍ଶନ ସାରି ବସ୍ଟି ଆସୁଥିଲା ଏବଂ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଯାତ୍ରୀମାନେ ଯେଉଁ ରହିଛନ୍ତି, ଏମାନେ ଭଦ୍ରକ ଜିଲ୍ଲାର ହୋଇଥିବା ସୂଚନା ରହିଛି। ଭଦ୍ରକ ଜିଲ୍ଲାରୁ ଏମାନେ ଯାଇଥିଲେ ପିକନିକ୍ କରିବାକୁ, ବୁଲିବାକୁ। ତାରାତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଏହି ବସ୍ଟି ଓଲଟି ପଡ଼ିଥିଲା ଗଞ୍ଜାମ-ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାଲିଆ ଛକ ନିକଟରେ। ତେବେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରୁଛି। ବସ୍ରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ନିଆଯାଉଛି। ଅନେକ ଯାତ୍ରୀ ଆହତ ହୋଇଥିବା ଯାହା ସୂଚନା ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି। କିଭଳି ଏ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଯାହା ସୂଚନା ଆସୁଛି। ଲିଙ୍ଗରାଜ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଲିଙ୍ଗରାଜ, କେତେ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଗଲାଣି ଏବଂ ସେମାନଙ୍କର ଅବସ୍ଥା କେମିତି ଅଛି, କେତେ ମାତ୍ରାରେ ଆହତ ହୋଇଛନ୍ତି, ସେ ସମ୍ପର୍କରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସେତେବେଳେ ସେ ପହଞ୍ଚି କିଛି ଯାତ୍ରୀଙ୍କୁ ନେଇ ପୁରୁଷୋତ୍ତମପୁର ମେଡିକାଲରେ ସେମାନେ ମେଡିକାଲ ପାଖରେ ପହଞ୍ଚିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେମାନେ ମଧ୍ୟ ଉଦ୍ଧାର, ଠିକ ତାର ସଠିକ ଖବର ବର୍ତ୍ତମାନ ସୁଦ୍ଧା ପାଇନୁ, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଜୋରଦାରରେ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଶକ୍ତି।
ଓକେ, ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। କେତେ ଯାତ୍ରୀ ଆହତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ମିଳିପାରି ନାହିଁ, ଯେହେତୁ ଯାତ୍ରୀମାନଙ୍କୁ ଏବେ ବି ଉଦ୍ଧାର କରାଯାଉଛି, ଅଗ୍ନିଶମ ବାହିନୀ ଏବେ ବି ଉଦ୍ଧାର କରୁଛି।
ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସମସ୍ତ ସୂଚନା ପାଇଁ। ପୁରୁଷୋତ୍ତମପୁର ବାଲିଆ ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଭଦ୍ରକରୁ ଯାତ୍ରୀମାନଙ୍କୁ ନେଇ ଯାଇଥିଲା ବୁଲିବା ପାଇଁ ଗଞ୍ଜାମ ଜିଲ୍ଲାକୁ ଏବଂ ତାରାତାରିଣୀ ପୀଠରୁ ମାଙ୍କର ଦର୍ଶନ ସାରି ଫେରିବା ବେଳେ ଏ ଦୁର୍ଘଟଣା ଘଟିଛି। ତେବେ କେତେ ଯାତ୍ରୀ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ଆସିନି। ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି। ଅନେକ ଯାତ୍ରୀଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଛି। ଯେଉଁ ଉଦ୍ଧାର କରାଯାଇ ବସ୍ରୁ ହସ୍ପିଟାଲ ନିଆଯାଇଛି। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଦୁର୍ଘଟଣାସ୍ଥଳର ଏଇ ଫାଷ୍ଟ ଭିଜୁଆଲ। ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି। ଏ ଯାତ୍ରୀମାନେ ଯାଇଥିଲେ ଭଦ୍ରକ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ବୁଲିବା ପାଇଁ। ମାଙ୍କର ଦର୍ଶନ ସାରି, ତାରାତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ବାଲିଆ ଛକ, ପୁରୁଷୋତ୍ତମପୁର ବାଲିଆ ଛକ ନିକଟରେ ଭାରସାମ୍ୟ ହରାଇ ସମ୍ପୂର୍ଣ୍ଣ ଭାବେ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏବେ ଇଏ ହେଉଛି ସେ ଭିଜୁଆଲ, ବସ୍ଟି କିଭଳି ଭାବରେ ଓଲଟି ପଡ଼ିଛି ଆପଣମାନେ ଦେଖୁଛନ୍ତି ଦୁର୍ଘଟଣାସ୍ଥଳର ଏ ଚିତ୍ର, ଫାଷ୍ଟ ଭିଜୁଆଲ। ଯେଉଁ ଯାତ୍ରୀମାନେ ରହିଥିଲେ ତା ଦେହରୁ ଅନେକ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି।